ଡାଲମା ପାଇଁ ଆଗ ପାଣି ବସେଇଦେବା। ଡାଲି ପକେଇଦେବା ସ୍ୱାଦ ଅନୁଯାୟୀ। ହଳଦୀ ପକେଇଦେବା। ହେବ ହଳଦୀ ପାଣିରେ ପକେଇକି ଏମିତି ଭଲକି ଧୋଇଦେଲେ କଲରଟା ଭଲ ଆସିବ, କଳା ବି ପଡ଼ିବ ନାହିଁ। 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଭଲକି ଛେଚିଦେବା। ଡାଲମାଟା ଚେକ୍ କରିଦେବା, ଟିକେ ସିଝିବ, ଦେଖିଦେବା। ଅଦା ଲଙ୍କା ଛେଚା ପକେଇଦେବା। ଡାଲମା ସିଝି ଆସିଲାଣି, ତାକୁ ଆମେ ବଘାରି ଦେବା। ତେଲ ପକେଇଦେବା। ଦେଖନ୍ତୁ, ଜିରା ଲଙ୍କା ନେଇଯିବା। ତେଲ ତାତି ଆସିଲାଣି, ଛୁଙ୍କ କରିଦେବା। ତା ଦେହରେ ଜିରା ଲଙ୍କା ପାଉଡ଼ର 1 ଚାମଚ ଗୁଣ୍ଡ ପକାଇଦେବା। ଏଥିରେ ନଡ଼ିଆ କିଛି ପକାଇଦେବା। ଭଲ ଘିଅ ତାପରେ ଟିକେ ଛାଡ଼ିବା, ଭଲ ଲାଗିବ, ବାସ୍ନା ବି ଭଲ ଆସିବ। ଡାଲମା ବାଢ଼ି ନେବା।